କୁଲଢିଆ ଅଭୟାରଣ୍ୟରେ ବାଘ ପାଦଚିହ୍ନ। ଆଜି ବାଘ ଗଣନାର ଷଷ୍ଠ ଦିନ। କୁଲଢିଆ ଅଭୟାରଣ୍ୟରେ ତିନିଟି ସ୍ଥାନରେ ମିଳିଛି ବାଘର ପାଦଚିହ୍ନ। ବର୍ତ୍ତମାନ କୁଲଢିଆ ଅଭୟାରଣ୍ୟରେ 14ଟି ବିଟ୍ରେ 14ଟି ଟିମ୍ ଗଣନା ଜାରି ରଖିଛନ୍ତି। ବାଘର ପାଦଚିହ୍ନକୁ ଅନୁକରଣ କଲେ ଏହା ଏକ ଚିତାବାଘ ବୋଲି ଜଣାପଡୁଛି। ଗତ 26 ତାରିଖରୁ ଏହି ବାଘ ଗଣନା କୁଲଢିଆ ଅଭୟାରଣ୍ୟ ଭିତରେ ଜାରି ରହିଥିବା ବେଳେ ଆସନ୍ତା 3 ତାରିଖ ଯାଏ ଚାଲିବ। ତେବେ ଅଭୟାରଣ୍ୟରେ ବାଘ ପାଦଚିହ୍ନ, କୁଲଢିଆ ଅଭୟାରଣ୍ୟରେ ବାଘ ପାଦଚିହ୍ନ ଦେଖିବାକୁ ମିଳିଛି। ଆଜି ବାଘ ଗଣନାର ଷଷ୍ଠ ଦିନ ରହୁଛି। କୁଲଢିଆ ଅଭୟାରଣ୍ୟରେ ତିନିଟି ସ୍ଥାନରେ ମିଳିଛି ବାଘର ପାଦଚିହ୍ନ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବାଘ ଗଣନା ଏବେ ବି ଜାରି ରହିଛି, 3 ତାରିଖ ପର୍ଯ୍ୟନ୍ତ ଜାରି ରହିବ। କ'ଣ ଅଧିକ ସୂଚନା ଏ ସମ୍ପର୍କରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବାଲେଶ୍ୱର କୁଲଡିହା ଅଭୟାରଣ୍ୟରେ ବର୍ତ୍ତମାନ ବାଘ ଗଣନା ଜାରି ରହିଛି। ଗତ 26 ତାରିଖରୁ ଏଇ ଗଣନା ଜାରି ରହିଥିବା ବେଳେ ଆସନ୍ତା 3 ତାରିଖ ଯାଏଁ ଗଣନା ଜାରି ରହିବ। ଏହା ସହିତ ଯଦି କହିବା, ବାଲେଶ୍ୱର କୁଲଡିହା ଅଭୟାରଣ୍ୟରେ ଯୋଉ 14ଟି ବିଟ୍ ହାଉସ ରହିଛି, ସେ 14ଟି ବିଟ୍ ହାଉସରେ 14ଟି ଦଳ ଗଠନ କରାଯାଇଛି। ସେମାନେ ବିଭିନ୍ନ ସ୍ଥାନ ବୁଲିକି ସେମାନେ ବାଘର ଯୋଉ ସର୍ଭେ ଆରମ୍ଭ କରିଛନ୍ତି। ଏହା ସହିତ ଯଦି କହିବା, ଯୋଉ ବାଘର ବର୍ତ୍ତମାନ କୁଲଡିହା ଅଭୟାରଣ୍ୟରେ ବାଘ ରହିଥିବା ନେଇ ଯେ ଏକ ପ୍ରକାର ସୂଚନା ମିଳିଛି। ଯଦି କହିବା, ବନ କର୍ମଚାରୀ ମାନେ ଯୋଉ 14ଟି ଟିମ୍ ଗଠନ କରାଯାଇଥିଲା, ସେମାନେ ବିଭିନ୍ନ ସ୍ଥାନକୁ ବୁଲିକି ପିଆଇ ପ୍ରସ୍ତୁତ କରିଥିଲେ। ସେଥିମଧ୍ୟରୁ ସର୍ବଣା ନାଳ, ମୁଖ ଚତୁରୀ, କୁଲିଆ 2 ଅଞ୍ଚଳରେ ବାଘର ପାଦଚିହ୍ନ ମିଳିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଯଦି କହିବା, ବାଲ ଚାନ୍ଦି ଯୋଉ ରହିଛି କୁଲଡିହା ଅଭୟାରଣ୍ୟ, ଏହା ହଉଛି ଶିମିଳିପାଳ, ମୟୂରଭଞ୍ଜର ଯୋଉ ଶିମିଳିଆ ଅଭୟାରଣ୍ୟ ର ରହିଛି ନିକଟତର ହୋଇଥିବା ବେଳୁ, ତେଣୁ ବିଭିନ୍ନ ସମୟରେ ଶିମିଳିପାଳରୁ ମଧ୍ୟ ବାଘ ମାନେ କୁଲଡିହା ଅଭୟାରଣ୍ୟକୁ ଆସୁଥିବାର ମଧ୍ୟ ନଜିର ରହିଛି। ତେଣୁ ଯୋଉ ବାଘର ଯୋଉ ପାଦ ଚିହ୍ନ ମଧ୍ୟ ଦେଖିବାକୁ ମିଳିଛି, ତାକୁ ନେଇ ମଧ୍ୟ
ବିଲକୁଲ, ଏଇ ବାଘ ପାଦଚିହ୍ନକୁ ଅନୁକରଣ କଲେ ଏହା ଏକ ଚିତା ବାଘ ବୋଲି ମଧ୍ୟ ବର୍ତ୍ତମାନ ବିଶେଷଜ୍ଞ ମାନେ, ଟିମ୍ ମାନେ ଆକଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ତମାମ ସୂଚନା ଦଉଥିଲେ।